ଐତିହାସିକ ପୋଡ଼ାଗଡ଼ ପୀଠରେ ନୂଆଖାଇ ଭେଟଘାଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭଣ୍ଡାରୀକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ ପୀଠରେ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 10,000ରୁ ଅଧିକ ସେବାୟତମାନେ ଯୋଗ ଦେଇଥିଲେ। ପୂଜାରୀ ଶିରା କୁଣିଆ ତିସାରୀ ଯୋଗ ଦେଇଥିଲେ। ଗାଉଁଲି ରୀତିନୀତିରେ ତିନି ମୁଠା, ହୀରାପୁର, ବୋରିଗାଁ ଓ ବୋରିଆ ଏବଂ 93 ଗୋଟି ମୌଜାର ଲୋକେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉମରକୋଟ ପଞ୍ଚାୟତ ସମିତି ଚେୟାରମ୍ୟାନ ସୁଶୀଳା ମାଝୀଙ୍କ ସହିତ ଉମରକୋଟ ପୌରାଧ୍ୟକ୍ଷା ରାଧା ଭତରା ଯୋଗ ଦେଇଥିଲେ। ତତ୍ସହିତ ଅଜିତ ପ୍ରଧାନ, ବାବା ସାହେବ ବିଚାର ମଞ୍ଚ ଜିଲ୍ଲା ସଭାପତି ଶରତ ଚନ୍ଦ୍ର ପାଣିଗ୍ରାହୀ, ଆଇନ ପରାମର୍ଶଦାତା ରାମ ନାୟକ, ଟ୍ରଷ୍ଟ ସଭାପତି ଉଦ୍ଧବ ଚରଣ ନାୟକ ସଭା ପରିଚାଳନା କରିଥିଲେ। ଉପସଭାପତି ଜଗଦୀଶ ନାୟକ, ସହ ସମ୍ପାଦକ ଭରମ ସିଂ ବିଷୋୟୀ, ସହ ସମ୍ପାଦକ ତୁଳସୀ ଭତରା, କୋଷାଧ୍ୟକ୍ଷ ରତିରାମ ଭତରା, ଜଳଧର ମାଝୀ ଓ ଜିଲ୍ଲା ପରିଷଦ ଡାଳିମ୍ବ ଭତରା, ଭଣ୍ଡାରୀକୁଡ଼ା ସରପଞ୍ଚ ପାର ନାୟକ, ସମିତି ସଭ୍ୟ ହରିମୋହନ ନାୟକ, ନେହୁରା ସରପଞ୍ଚ ଉର୍ମିଳା ଭତରା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦନ ରାୟ ଯୋଗ ଦେଇଥିଲେ। ତିନିମୁଠା ପୂଜାରୀ ଦେବ ଭତରା, କୃଷ୍ଣ ପୂଜାରୀ, ବିଞ୍ଜାଲ ପୂଜାରୀ, ନାରାୟଣ ପୂଜାରୀ, ପୂର୍ଣ୍ଣ ପୂଜାରୀ ଯୋଗ ଦେଇଥିଲେ। ଏହା ବ୍ୟତୀତ ରାଇଘର ବ୍ଲକ ଦଣ୍ଡରୀ ନୃତ୍ୟ ମହୁଲିର ନୃତ୍ୟ ଅନେକ ଝିଅମାନେ ନୃତ୍ୟ ପରିବେଷଣ କରିଥିଲେ। ନବରଙ୍ଗପୁର 10ଟି ବ୍ଲକ ବ୍ୟତୀତ ଛତିଶଗଡ଼ ରାଜ୍ୟରୁ ଅନେକ ସେବାୟତ, କୋରାପୁଟ ଜିଲ୍ଲାର ଅନେକ ସେବାୟତ ଯୋଗ ଦେଇଥିଲେ। ସେବାୟତମାନେ ଛତିଶଗଡ଼ ରାଜ୍ୟରେ ସେବାୟତମାନଙ୍କୁ ଭତ୍ତା ଦିଆଯାଉଥିବା ବେଳେ କୋରାପୁଟ ଜିଲ୍ଲାରେ ଦିଆଯାଇନଥିବା ଦୁଃଖଦ ବିଷୟ ବୋଲି ପ୍ରକାଶ କରିଥିଲେ। ସେବାୟତମାନଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଦରଖାସ୍ତ ସାଂସଦଙ୍କୁ ପ୍ରଦାନ କରାଗଲା। ପୋଡ଼ାଗଡ଼କୁ 2 କୋଟି 95 ଲକ୍ଷ ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଗଲା। ଆଉ 10 ଲକ୍ଷ ଅନୁଦାନ ଆବଶ୍ୟକ ରହିଛି ବୋଲି ଆବେଦନ କରାଯାଇଥିଲା। ସର୍ବଶେଷରେ ମୁଖ୍ୟ ଉପଦେଷ୍ଟା ଗବେଷକ କୈଳାସ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେ ନ୍ୟୁଜ୍।